ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହରେ କେନ୍ଦ୍ରୀୟ ବିଦ୍ୟାଳୟ ସମୂହର ଇ-କ୍ଲାସରୁମ୍ ଶନିବାର ଭୁବନେଶ୍ୱରଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁର ରାଉତରାୟ, ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ଡେପୁଟି କମିଶନର ଇନ୍ଦୁ କୌଶିକ ଓ କେ.ଆର୍. ଦୁର୍ଗାପ୍ରସାଦ, ଜିଜିଏମ୍ ଓଏନଜିସି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଭେଟି ପାଇଁ ପ୍ଲାଷ୍ଟିକ୍ ବର୍ଜନ କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୪ କୋଟି ଟଙ୍କା ବ୍ୟୟରେ କଟକ, ଭୁବନେଶ୍ୱରର ୮ଟି କେଭିର ୧୮୪ଟି ଶ୍ରେଣୀଗୃହ ଓ ସାରା ଦେଶରେ ମୋଟ ୮ କୋଟି ଟଙ୍କା ବ୍ୟୟରେ ପ୍ରାୟ ୪୦୦ଟି ଶ୍ରେଣୀଗୃହ ଓଏନଜିସି ସହାୟତାରେ ଇ-କ୍ଲାସରୁମ୍ ଭାବରେ ଲୋକାର୍ପିତ ହୋଇପାରିଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମ ସପ୍ତାହରେ ଏହାକୁ ଲୋକାର୍ପଣ କରାଯାଇଥିବାରୁ କେନ୍ଦ୍ର ବିଦ୍ୟାଳୟ ସଂଗଠନ ଏବଂ ଓଏନଜିସିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
17 ସେପ୍ଟେମ୍ବରରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କର 69ତମ ଜନ୍ମଦିନ ଆମେ ପାଳନ କରିବା ପାଇଁ ଯାଉଛୁ। ସାରା ଦେଶରେ ପାଖାପାଖି 400ଟି କ୍ଲାସରୁମ୍ ବିଭିନ୍ନ ରାଜ୍ୟରେ ଭାରତ ସରକାରଙ୍କର ରାଷ୍ଟ୍ରାୟତ୍ତ ସଂସ୍ଥା ଓଏନଜିସି ଦ୍ୱାରା, ଆଉ ବିଶେଷ କରିକି ଓଡ଼ିଶାରେ 184ଟି କ୍ଲାସରୁମ୍, ଭୁବନେଶ୍ୱର ସହରର 6ଟି ସେଣ୍ଟ୍ରାଲ ସ୍କୁଲ, ଖୋର୍ଦ୍ଧା ରୋଡ଼ ୟାନି ଜଟଣୀର ସେଣ୍ଟ୍ରାଲ ସ୍କୁଲ, କଟକ 1 ଆଣ୍ଡ 2, ଏମିତି 9ଟି ସ୍କୁଲର ସମସ୍ତ 184ଟି କ୍ଲାସରୁମ୍କୁ ଇ କ୍ଲାସରୁମ୍ରେ ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ ବ୍ୟବସ୍ଥାରେ ଆଉ ଦେଶରେ 8 କୋଟି ଟଙ୍କା ଖର୍ଚ୍ଚ ବ୍ୟବସ୍ଥାରେ ଆଜି ଇଏ 400ଟି କ୍ଲାସରୁମ୍ର ଇ କନେକ୍ଟିଭିଟି, ଇଣ୍ଟରନେଟ୍ ଏନାବଲ୍ କନେକ୍ଟିଭିଟି ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଆଜି ପିଲାମାନଙ୍କୁ ଦିଆଯାଇପାରିଲା, ସାମୂହିକ ଲୋକାର୍ପଣ କରାଯାଇପାରିଲା। ତେଣୁ ମୁଁ ଓଏନଜିସି ଆଉ କେଭି ସଂଗଠନ ଉଭୟଙ୍କୁ ଧନ୍ୟବାଦ ଦେବି।
ଏହି ଅବସରରେ ପୂର୍ବତନ ରାଷ୍ଟ୍ରପତି ତଥା ବୈଜ୍ଞାନିକ ଏପିଜେ ଅବଦୁଲ କଲାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇସ୍ରୋର ନିର୍ଦ୍ଦେଶକ କେ.ଶିବନ୍ ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିଥିବା ବେଳେ ସେମାନେ ସମସ୍ତଙ୍କ ପାଖରେ ଦାରିଦ୍ର୍ୟ ଓ ଅଭାବ ଅନାଟନ ଭିତରେ ଜୀବନ ସଂଘର୍ଷ କରି ନିଜର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିଥିଲେ ବୋଲି କହିଥିଲେ। କଟକ, ଭୁବନେଶ୍ୱର ଓ ଜଟଣୀର କେଭିରେ ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍ ଓ ଅନ୍ୟାନ୍ୟ ସୁବିଧା ଆଗରେ ନିଜକୁ ଶ୍ରେଷ୍ଠ ପ୍ରମାଣ କରିବାରେ ସଫଳ ହେବେ ବୋଲି ଦୃଢୋକ୍ତି ପ୍ରକାଶ କରିଛନ୍ତି।
ମନ୍ତ୍ରୀ ହେଇ ଓଡ଼ିଶାର ଯେଉଁ ବିକାଶ କରିଛ, ମୁଁ ତେଲ ମାରିକି କହୁନି। ହଏ, ଗ୍ୟାସ୍ ହେଇନା ତମେ ଜଙ୍ଗଲ ଆମେ ପୋତୁଛେ, ଜଙ୍ଗଲ ଆଉ କଟା ହଉନି। ଆମ ଗାଁ ଗହଳି ସ୍ତ୍ରୀ ଲୋକମାନେ ଗ୍ୟାସ୍ ନା ଗଛ କଟା, ଗଛ ମନକୁ ରହିଯାଉଛି, ଆଉ କେହି କାଟୁନାହାନ୍ତି। ପେଟ୍ରୋଲିୟମ ବିଭାଗ ଆମ ଓଡ଼ିଶା ପାଇଁ ଆପଣଙ୍କ ପୋର୍ଟଫୋଲିଓ ବହୁତ ଦାନ ପାରାଦୀପ ପାଇଁ, ଏବଂ ଫେର ଗୋଟେ ଭଦ୍ରକ ନା ବାଲେଶ୍ୱରରେ କରିବ। ଆରେ ରେଳ ବିଭାଗ ପାଇଁ ଇଏ ଖାଲି କହୁଛନ୍ତି ଭାରତ ସରକାର ଦଉନି, ଆଉ କେତେ ଦବ? ଆରେ କେତେ ଦବ? ତମେ ଜାଗା ଦେଇପାରୁନ, ରେଳ ଲାଇନ ପାଇଁ ତମେ ଜାଗା ଦେଇପାରୁନ। ଜାଗା ଖାଲି ମଡ଼ାଣ ଦିଅ, ସେ ମଡ଼େଇ ଦେଇଯିବେ, କିଛି ନାହିଁ। ଡ୍ରିଙ୍କିଂ ୱାଟର ପିଲାମାନେ, ସେଣ୍ଟ୍ରାଲ ସ୍କୁଲ ପିଲାମାନେ ବଢ଼ିଆ ପିଲା।
ସେ ଆହୁରି କହିଛନ୍ତି ଯେ ବିଦ୍ୟା ଦାନ ଠାରୁ ପୁଣ୍ୟ କାମ ନାହିଁ। ବିଦ୍ୟା ଏକ ତତ୍ତ୍ୱ, ବିଜ୍ଞାନ ଓ ସଂସ୍କାର ମଧ୍ୟ। ବିଦ୍ୟାକୁ ଯେ ଅଧ୍ୟୟନ କରି ନୂଆ ପିଢ଼ିକୁ ପହଞ୍ଚାଏ, ତାଠାରୁ ବଳି ପୁଣ୍ୟ କାମ ଆଉ କିଛି ନାହିଁ। ସେ ଏହିପରି କହିଛନ୍ତି ଯେ ଦେଶରେ ପ୍ଲାଷ୍ଟିକ୍ ବର୍ଜନ ଓ ଜଳ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ଏହିଭଳି ନୂଆ ନୂଆ ଦିଗରେ ଦେଶକୁ ଏକାଠି କରିବାକୁ ପଡ଼ିବ।
ଯେତେ ବି ଅଭିଭାବକ ଅଛନ୍ତି, ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ମୁଁ ଗୋଟିଏ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ମିଶିକି ଆମର ଛୋଟ ଛୋଟ ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦିଅନ୍ତୁ। This is extremely important. Let us all learn to dream big. We have to dream big.
For our society, for our state, for our nation.
ଭାରତବର୍ଷର ମନ୍ତ୍ରୀ, ଓଡ଼ିଶାର ସୁଯୋଗ୍ୟ ସନ୍ତାନ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମଞ୍ଚାସୀନ ଥିବା ଅନ୍ୟତମ ଅତିଥି ଏଠାକାର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ମଞ୍ଚାସୀନ ଥିବା ବିଧାୟକ ମାନନୀୟ ସୁରେଶ ରାୟ, ଯେ କଂଗ୍ରେସର ବିଧାୟକ, ଏ ଅନୁଷ୍ଠାନର ଶ୍ରୀମାନ ଦୁର୍ଗା ପ୍ରସାଦଜୀ ଏବଂ ଆମ ସାଙ୍ଗରେ ମଞ୍ଚାସୀନ ଥିବା ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ଏବଂ ଏ ଅନୁଷ୍ଠାନର ଟିଚର୍ସ ଶ୍ରୀମତୀ କୌଶିକ